ଓମ୍ ଶାନ୍ତି। ଆଜି ଶୁଣିବା ଗୁରୁପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ ପବିତ୍ର ଗୁରୁପୂର୍ଣ୍ଣିମା ଦିନ ଭଗବାନ ଶିବ ସପ୍ତର୍ଷି କୁହାଯାଉଥିବା 7 ଜଣ ମହାନ ଋଷି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏହି 7 ଜଣଙ୍କୁ ପ୍ରଥମେ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ତାହା ପରଠାରୁ ପ୍ରତିବର୍ଷ ଏହି ଋଷିମାନେ ଭଗବାନ ଶିବଙ୍କୁ ଏହି ଆଷାଢ଼ ପୂର୍ଣ୍ଣିମାରେ, ଯାହା ଗୁରୁପୂର୍ଣ୍ଣିମା ନାମରେ ନାମିତ ହେଲା, ଗୁରୁ ହିସାବରେ ପୂଜା କରୁଥିଲେ। ସେହି ପରମ୍ପରାକୁ ଅନୁସରଣ କରି ଆମ ହିନ୍ଦୁ, ଜୈନ, ବୌଦ୍ଧ ଧର୍ମର ବ୍ୟକ୍ତିବିଶେଷମାନେ ଗୁରୁମାନଙ୍କୁ ପୂଜା ଓ ସମ୍ମାନ କରିଥାନ୍ତି। ଅବଶ୍ୟ ବର୍ତ୍ତମାନ ଏହା ବିଲୁପ୍ତ ପ୍ରାୟ, କିନ୍ତୁ ନେପାଳରେ ବୌଦ୍ଧ ଧର୍ମାବଲମ୍ବୀମାନେ ଏହି ଦିନଟିକୁ ଏବେ ବି ଆନ୍ତରିକତା ସହିତ ପାଳନ କରୁଛନ୍ତି। ସମାଜରେ ଆଧ୍ୟାତ୍ମିକ ଗୁରୁ ହୁଅନ୍ତୁ ବା ଶିକ୍ଷାଗୁରୁ ବା ଦୀକ୍ଷାଗୁରୁ ବା ନୃତ୍ୟ ଗୁରୁ, ଏମାନଙ୍କ ଅବଦାନ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଓ ଅପରିହାର୍ଯ୍ୟ। ଏକ ସୁସ୍ଥ ସମାଜ ଗଠନ ଏବଂ ସାମାଜିକ ଶୃଙ୍ଖଳା ସନ୍ତୁଳନ ପାଇଁ ଆଧ୍ୟାତ୍ମିକ ଗୁରୁମାନଙ୍କର ନିଷ୍ଠା, ତ୍ୟାଗ, ଧୈର୍ଯ୍ୟ, ସାଧନା ଓ ମାର୍ଗଦର୍ଶନ ସମସ୍ତଙ୍କ ପାଇଁ ବତିଘର ସଦୃଶ୍ୟ। ଅନ୍ୟପକ୍ଷରେ ଏକ ସୁଦୃଢ଼ ଓ ଶିକ୍ଷିତ ସମାଜ ତଥା ଗୋଟିଏ ଶିଶୁକୁ ମଣିଷରେ ପରିଣତ କରିବାର ପ୍ରତିକ୍ରିୟା ଶିକ୍ଷାଗୁରୁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହନୀୟ। ତେଣୁ ଆଧ୍ୟାତ୍ମିକ ଗୁରୁ ହୁଅନ୍ତୁ ବା ଶିକ୍ଷାଗୁରୁ, ଏହି ଦିନଟିରେ ଗୁରୁ ପୂଜାର ପରମ୍ପରାକୁ ଆମେ ସମସ୍ତେ ଆଗେଇ ନେବା ସହ ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନରେ ସମ୍ମାନିତ କରିବା ପାଇଁ ଗୁରୁପୂର୍ଣ୍ଣିମା ପାଳନ କରାଯାଇଥାଏ। ବାସ୍ତବିକ ଗୁରୁ କିଏ? ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ପ୍ରକାଶ। ଯିଏ ଅନ୍ଧକାରରୁ ପ୍ରକାଶ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଏକ ଆତ୍ମା ବାରମ୍ବାର ଜନ୍ମ ଜନ୍ମାନ୍ତର ମାତୃଗର୍ଭର ଅନ୍ଧକାର ଦେଇ ଜୀବନଯାତ୍ରା ଆରମ୍ଭ କରିଥାଏ। ଆଉ ସେହି ଗର୍ଭ ଯନ୍ତ୍ରଣା ବା ଗର୍ଭ ଜେଲରୁ ମୁକ୍ତି ପାଇବା ପାଇଁ ବା ଗର୍ଭ ମହଲକୁ ପ୍ରବେଶ କରିବା ପାଇଁ ଯିଏ ରାସ୍ତା ଦେଖାଏ, ସେ ହେଉଛି ପରମବ୍ରହ୍ମ ପରମାତ୍ମା ଗୁରୁ, ଯିଏକି ସଦ୍ଗୁରୁ। ସଦ୍ଗୁରୁଙ୍କୁ କେହି ବାସ୍ତବରେ ଚିହ୍ନି ପାରନ୍ତି ନାହିଁ ଯେ ପର୍ଯ୍ୟନ୍ତ ସେ ନିଜର ରୂପ, ନିଜର ଗୁଣ, ନିଜର ରହିବାର ସ୍ଥାନ, ନିଜ ସହିତ ଆତ୍ମାର ସମ୍ପର୍କ ବିଷୟରେ କିଛି କୁହନ୍ତି ନାହିଁ, ସେ ପର୍ଯ୍ୟନ୍ତ କୌଣସି ମନୁଷ୍ୟ ଆତ୍ମା ତାଙ୍କୁ ଚିହ୍ନିପାରେ ନାହିଁ କି ଜାଣିପାରେ ନାହିଁ। ସେ ନିଜର ପରିଚୟ ନିଜେ ହିଁ ଦେଇଥାନ୍ତି। ସଦ୍ଗୁରୁ ପୂର୍ଣ୍ଣ ପବିତ୍ର, ପୂର୍ଣ୍ଣ ବ୍ରହ୍ମ, ସୃଷ୍ଟିର ଏକମାତ୍ର ଶେଷ ସମୟରେ ଆସି ସମସ୍ତ ଆତ୍ମାଙ୍କୁ ଉଦ୍ଧାର କରନ୍ତି। ସଦ୍ଗୁରୁ ଯେତେବେଳେ ନିଜର ପରିଚୟ ଦିଅନ୍ତି, ନିଜେ କୁହନ୍ତି, ମୁଁ ନିରାକାର ପୂର୍ଣ୍ଣ ପରମାତ୍ମା, ମୋର କୌଣସି ମନୁଷ୍ୟ ଭଳି ବା ଦେବତା ଭଳି ଦେହ ନାହିଁ। ମୁଁ ପରକାୟାରେ ପ୍ରବେଶ କରି ଏ ସଂସାରକୁ ଆସେ ତୁମ ଆତ୍ମାମାନଙ୍କର ଉଦ୍ଧାର କରିବା ପାଇଁ। ମୋର ରୂପ ନିରାକାର ଜ୍ୟୋତି ପ୍ରକାଶ। ମୁଁ ପରମଧାମରେ ରହିଲା ବାଲା ପ୍ରକାଶ, ପ୍ରକାଶ, ଚେତନା, ଚେତନା। ମୁଁ କଳିଯୁଗ ଶେଷରେ ଏକ ମହାନ ତପସ୍ୱୀ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ସମସ୍ତ ଆତ୍ମାଙ୍କର ଉଦ୍ଧାର କରେ।
ନିଜାନନ୍ଦ ସ୍ୱରୂପಂ ଶିବହಂ ଶିବହಂ, ଜ୍ଞାନ ସ୍ୱରୂପಂ ଶିବହಂ ଶିବହಂ, ପ୍ରକାଶ ସ୍ୱରୂପಂ ଶିବହಂ ଶିବହಂ।